ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗା ପରିବାର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନୂତନ ଅଧ୍ୟାୟରେ ଆରମ୍ଭ କରିବା, ଯାହାକି ମାକ୍ସିମମ୍ ସମସ୍ୟା ଅଛି ଏସିଡ଼ିଟିର। ଆଜିକାଲି ସମସ୍ତଙ୍କ ପାଖରେ ଦେଖାଯାଉଛି ଏସିଡ଼ିଟି, ଯାହାକୁ ଅମ୍ଳପିତ୍ତ ବୋଲି କୁହାଯାଉଛି। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମୟ ଦେଇପାରନ୍ତିନି ଏବଂ ଖାଦ୍ୟର ଅନିୟନ୍ତ୍ରଣତା ଏବଂ ଟାଇମ୍ ଟେବୁଲ୍ ଆମେ ଖାଇପାରନ୍ତିନି, ସେଇଥିପାଇଁ ଏ ସମସ୍ୟା ବାହାରେ। ପାଣି ବି ସଫିସିଏଣ୍ଟ ଆମେ ପାଣି ବି ପିଅନ୍ତିନି। ଏଇଭଳି କିଛି କାରଣରୁ ଏସିଡିଟି ଆରମ୍ଭ ହୁଏ। ଚେଷ୍ଟା କରିବା ତାକୁ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ, ଖାଦ୍ୟର ଶୈଳୀକୁ ଚେଞ୍ଜ କରିବା ଏବଂ ପାଣି ସଫିସିଏଣ୍ଟ ନେବା। କେମିତି ସେ ଏସିଡ଼ିଟିରୁ ଆମେ ମୁକ୍ତି ପାଇବା, କିଛି ପ୍ରାଣାୟାମ ଏବଂ କିଛି ଆସନ ମାଧ୍ୟମରେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅଧ୍ୟାୟକୁ। ଏବେ ଦର୍ଶକ ବନ୍ଧୁ, ଜାଣିବା ଯେ କ'ଣ ପ୍ରାଣାୟାମ ମାଧ୍ୟମରେ ଆମେ ଏସିଡ଼ିଟିକୁ କଣ୍ଟ୍ରୋଲ କରିପାରିବା। ପ୍ରଥମ ପ୍ରକ୍ରିୟା ହେଉଛି ସିଧା ବସିବା, ଏମିତି ମେରୁଦଣ୍ଡକୁ ସିଧା ରଖି ବସିବା। ଶ୍ୱାସକୁ ଧୀରେ ଧୀରେ ଲମ୍ବା ପ୍ରବେଶ କରିବା ଏବଂ ଲମ୍ବା ଛାଡ଼ିବା। ପ୍ରଥମ ପ୍ରକ୍ରିୟା ହେଉଛି ଭସ୍ତ୍ରିକା। ଆସନ୍ତୁ ଧ୍ୟାନ ମୁଦ୍ରାରେ ବସିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଏଇଭଳି ଭାବରେ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ନନଷ୍ଟପ୍ ଏ ପ୍ରକ୍ରିୟା କରିବା ଏବଂ ଯେତେବେଳେ ଆମେ ପ୍ରାଣାୟାମ କରିବା, ଚକ୍ଷୁ ବନ୍ଦ ରଖିବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସକୁ ନେବା ଛାଡ଼ିବା। କିନ୍ତୁ ଯେଉଁମାନେ ତଳେ ବସି ପାରୁନାହାନ୍ତି, ସେମାନେ ଚେୟାରରେ ବସିକି ମଧ୍ୟ ଏଇ ପ୍ରକ୍ରିୟାକୁ କରିପାରିବେ। ଏକୁ ମିନିମମ୍ 5 ମିନିଟ୍ ଡିପ୍ ବ୍ରିଦିଂ, ନାଭିରୁ ଛାତି ପର୍ଯ୍ୟନ୍ତ ଶ୍ୱାସକୁ ନେବା, ଲମ୍ବା ବ୍ରିଦିଂ, ଯେଉଁଠି ଲଙ୍ଗସ୍ ଅଛି ତାର ସଂକୋଚନ ପ୍ରସାରଣ କ୍ରମ, ଯେଉଁଠି ଏସିଡ୍ ସିକ୍ରେସନ୍ ଅଧିକା ହେଉଛି, ଯେତେ ଅକ୍ସିଜେନ୍ ଭିତରକୁ ପ୍ରବେଶ କରିବ, ସେ ଏସିଡ୍କୁ କଣ୍ଟ୍ରୋଲ କରିବ। ଏଇ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଏସିଡ୍ କଣ୍ଟ୍ରୋଲ ହୁଏ। ଦ୍ୱିତୀୟ କ୍ରମକୁ ଯିବା କପାଳଭାତି ପ୍ରାଣାୟାମ, ଯାହାକି ମୋଷ୍ଟ ପାୱାରଫୁଲ୍, ଯେ ପୁରା ଲିଭର ଜନିତ ରୋଗକୁ, ଷ୍ଟୋମାକକୁ ଠିକ୍ ରଖିବାରେ ବିଶେଷ ଭାବରେ ସାହାଯ୍ୟ କରେ। ସବୁଠୁ ବଡ଼ ଜିନିଷ ହେଉଛି ଡାଇଜେଷ୍ଟ ସିଷ୍ଟମକୁ ଠିକ୍ ରଖେ। ଇଏ ଥିଲା ଧ୍ୟାନ ମୁଦ୍ରା। ଏକୁ ଆମେ କରିବା ବାୟୁ ମୁଦ୍ରାରେ। ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳିକୁ ମୋଡ଼ିକି ରଖିବା। ଇଏ ଇଣ୍ଟର କନେକ୍ସନ୍ କାହା ସହିତ? ଷ୍ଟୋମାକ୍ ସହିତ। ସେମିତି ସିଧା ବସିବା, ଲମ୍ବା ଥରେ ଶ୍ୱାସ ଲମ୍ବା ନେବା, ତାପରେ ଛାଡ଼ିବାର କ୍ରମ। ଶ୍ୱାସକୁ ଥରେ ଲମ୍ବା ନେବା, ତାପରେ ଶ୍ୱାସକୁ ଛାଡ଼ିବା, ପେଟକୁ ଧକ୍କା ଦେବା। ଏଇ ଧକ୍କା ଦେବା ଦ୍ୱାରା କ'ଣ ହୁଏ? ଡାଇଜେସନକୁ ଠିକ୍ ରଖେ, ଲିଭରକୁ ଠିକ୍ ରଖିବା, ହଜମ ପାଚନ ତନ୍ତ୍ରକୁ ଠିକ୍ ରଖିବା। ଯେଉଁ ଏକ୍ସଟ୍ରା ସିକ୍ରେସନ୍ ହେଉଛି ଏସିଡ୍, ତାକୁ ସେ କଣ୍ଟ୍ରୋଲ ନ୍ୟୁଟ୍ରାଲାଇଜ୍ କରିଦିଏ। ଯଦି ଆମେ କପାଳଭାତିକୁ ଏକୁ 5 ମିନିଟ୍ କଲେ ହେବନି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବା। ଆମେ କରୁଛନ୍ତି 5 ମିନିଟ୍ 7 ମିନିଟ୍ ନା, ଯେଉଁମାନଙ୍କର ଏଇ ସମସ୍ୟା ଅଛି, ଏସିଡ଼ିକ୍ ସମସ୍ୟା ଅଛି, ଅମ୍ଳପିତ୍ତ ଦୋଷ ଅଛି, ସେମାନେ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ କପାଳଭାତି କରିବା। ପ୍ରଥମେ ପ୍ରଥମେ 5 ମିନିଟ୍, ତାକୁ ବଢ଼େଇବା 10 ମିନିଟ୍, ତାପରେ 15 ମିନିଟ୍। ଏତେ ଷ୍ଟ୍ରେଚ୍ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ଟକ୍ସିନ୍ ବଡ଼ିରୁ ସୃଷ୍ଟି ହେଉଛି ଖାଦ୍ୟରୁ, ତାକୁ ସେ ନ୍ୟୁଟ୍ରାଲାଇଜ୍ କରିବା, ନ୍ୟୁଟ୍ରାଲାଇଜ୍ କରିକି ନିଷ୍କାସନ କରିଦିଏ, ଟଏଲେଟ୍ କିମ୍ବା ୟୁରିନ୍ ବାଟେ ବାହାର କରି। ଯଦି ଆମେ ନିରନ୍ତର ଭାବରେ ଏ ପ୍ରକ୍ରିୟାକୁ କରିବା, ତାହେଲେ ନିଶ୍ଚିତ ଭାବରେ ଏସିଡ୍ର ସମସ୍ୟାରୁ ଆମେ ସମାଧାନ ହେଇପାରିବା। ଆଉ ଥରେ ଦେଖିନେବା, ଶ୍ୱାସକୁ ଥରେ ଲମ୍ବା ନେଇ ତାପରେ ପେଟକୁ ଧକ୍କା ଦେବା। ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ 60 ଥର, ଏମିତି 5 ମିନିଟ୍ରେ 300 ଥର। ଏକୁ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ 900 ଥର ପର୍ଯ୍ୟନ୍ତ ଷ୍ଟ୍ରୋକ୍ ଦେବା। ସେଇ କଥା ମୁଁ କହୁଥିଲି, ଯେଉଁମାନେ ଚେୟାର ତଳେ ବସି ପାରୁନାହାନ୍ତି, ସେମାନେ ପୀଡ଼ିତ ଅଛନ୍ତି, ସେମାନେ ଚେୟାରରେ ବସିକି ମଧ୍ୟ କରିପାରିବେ। ଯେଉଁମାନଙ୍କର ଚେୟାରରେ ବସି ପାରୁନାହାନ୍ତି କି ତଳେ ବି ବସି ପାରୁନାହାନ୍ତି, ସେମାନେ ଶୋଇକି ମଧ୍ୟ ଏ ପ୍ରକ୍ରିୟାକୁ ଆରାମ ଆରାମରେ କରିବା। ଯେଉଁମାନଙ୍କର ଏସିଡିଟି ଅଧିକା ଅଛି, ସେମାନେ ଏ ପ୍ରକ୍ରିୟାକୁ ଧୀରେ ଧୀରେ କରିବେ, ସମୟକୁ ବଢ଼େଇବେ, କିନ୍ତୁ ଷ୍ଟ୍ରୋକ୍କୁ ଧୀରେ ଧୀରେ କରି ନେବେ। ଯଦି ନିରନ୍ତର ଭାବରେ ଏ ପ୍ରକ୍ରିୟାକୁ 15 ମିନିଟ୍ କପାଳଭାତି ଏବଂ ଭସ୍ତ୍ରିକା 5 ମିନିଟ୍ କରୁଛନ୍ତି, ତା ସହିତ ଯୋଡ଼ିବା ଅନୁଲୋମ ବିଲୋମ ପ୍ରାଣାୟାମକୁ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା।
ଏଇଭଳି ଭାବରେ ଏଇ ଅନୁଲୋମ ବିଲୋମ ପ୍ରକ୍ରିୟାକୁ ସେଇଭଳି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା। ଯେତେ ବଡ଼ିକୁ ଅକ୍ସିଜେନ୍ ଯିବ, ଅକ୍ସିଜେନ୍ ଗଲେ ବଡ଼ିକୁ ନ୍ୟୁଟ୍ରାଲାଇଜ୍ କରାଏ। ତ ଏସିଡ୍ ସିକ୍ରେସନ୍ ହେଉଛି ବଡ଼ିର, ତାକୁ ସେ ନ୍ୟୁଟ୍ରାଲାଇଜ୍ କରିକି ବାହାରକୁ ବାହାର କରିଦିଏ ଟଏଲେଟ୍ କିମ୍ବା ୟୁରିନ୍ରେ। ଦର୍ଶକ ବନ୍ଧୁ, ଏକୁ ସବୁଦିନ ସକାଳୁ ଉଠି ଏକୁ ପ୍ରାକ୍ଟିସ୍ କରିବା। ସକାଳ ସମୟ ସବୁଠୁ ବେଷ୍ଟ ସମୟ ପ୍ରାଣାୟାମ କରିବାର। 5ଟାରୁ 6ଟାର ଏଇ ଟାଇମିଂ ସବୁଠୁ ବେଷ୍ଟ, କାରଣ ଏଇ ସମୟରେ ମେଣ୍ଟାଲ କଣ୍ଡିସନ୍ ଆପଣଙ୍କର ଆମେ ଶୋଇକି ଉଠିଲା ପରେ ଶାନ୍ତ ଥାଏ, ପରିବେଶ ମଧ୍ୟ ଶାନ୍ତ ଥାଏ ଏବଂ ଏକ ସ୍ପିରିଚୁଆଲିଜିମ୍ ଆରମ୍ଭ ହୁଏ, ଭିତରୁ ଡେଭଲପମେଣ୍ଟ ହୁଏ, ଉତ୍ପନ୍ନ ହୁଏ ସ୍ପିରିଚୁଆଲିଜିମ୍। ଯୋଗ ହେଉଛି ଯୋଡ଼ିବା ଯୁକ୍ତ ଭଗବାନଙ୍କ ସହିତ ନିଜକୁ ଯୋଡ଼ିବା। ଯଦି ଆମେ ଏଇ ଯେଉଁ ପ୍ରାଣାୟାମକୁ, ଏଇ ଭସ୍ତ୍ରିକା ପ୍ରାଣାୟାମ ଏବଂ କପାଲଭାତି ପ୍ରାଣାୟାମ 10 ମିନିଟ୍ ଏବଂ ଅନୁଲୋମ ବିଲୋମ 10 ମିନିଟ୍, ଭସ୍ତ୍ରିକା 5 ମିନିଟ୍, ଏଇ 25 ମିନିଟ୍ ପର୍ଯ୍ୟନ୍ତ ଆମେ ନିରନ୍ତର ଭାବରେ ଯଦି ପ୍ରାଣାୟାମ କରୁଛନ୍ତି, ତାହେଲେ ପାଖାପାଖି 80% ରୋଗର ଆପଣଙ୍କ ସମାଧାନ ହେଇପାରିବ। ଯଦି ପ୍ରତ୍ୟେକ ଦିନକୁ ଅଭ୍ୟାସ କରୁଛନ୍ତି, ଏସିଡିଟିରୁ ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଏବେ ଦେଖିବା, ଯେମିତି ପ୍ରାଣାୟାମ ମାଧ୍ୟମରେ ଆମେ କିଛି ଏସିଡିଟିକୁ କଣ୍ଟ୍ରୋଲ କଲେ, କିଛି ଆସନ ଅଛି, ଯେଉଁ ଆସନ ମାଧ୍ୟମରେ କିଛି ସୂକ୍ଷ୍ମ ଆସନ ଅଛି, ତାକୁ କରି ଏସିଡିଟିକୁ ଆମେ କଣ୍ଟ୍ରୋଲ କରିପାରିବା। ଏସିଡିଟିକୁ ପ୍ରଥମେ ବଜ୍ରାସନରେ ବସିବା। ଦର୍ଶକ ସବୁବେଳେ ମନେ ରଖନ୍ତୁ, ଖାଇସାରିଲା ପରେ ବଜ୍ରାସନରେ ବସିବା ଅନିବାର୍ଯ୍ୟ ରଖନ୍ତୁ, କାରଣ ବଜ୍ରାସନ ବସିଲେ ଲିଭର ଡାଇଜେସନ୍ ଠିକ୍ ରୁହେ, ଏସିଡ୍ ମଧ୍ୟ କଣ୍ଟ୍ରୋଲ ହୁଏ। ମୁଠା ବନ୍ଦ କରିବା, ଏମିତି ନାଭି ଦି ସାଇଡ଼୍ରେ ହାତ ରଖିବା, ଶ୍ୱାସ ଲମ୍ବା ନେବା, ସମ୍ପୂର୍ଣ୍ଣ ଛାଡ଼ିବା, ପେଟକୁ ଭର୍ତ୍ତି କରିବା, ଆଗକୁ ଝୁକିବା, ସାମ୍ନାକୁ ଦେଖିବା, ମଣ୍ଡୁକ ଆସନ। ସାମ୍ନାକୁ ଦେଖିବା, ହୋଲ୍ଡ କରିବା କିଛି ସମୟ। 2, ସାମ୍ନାକୁ ଦେଖିବା, ଶ୍ୱାସ ନେଇକି ଛାଡ଼ି। ଏହାର ଦ୍ୱିତୀୟ କ୍ରମ, ଏହି ପ୍ରକ୍ରିୟା ଦ୍ୱାରା ଏସିଡ୍ ମଧ୍ୟ କଣ୍ଟ୍ରୋଲ ହୁଏ। ବାମ ହାତ ରଖିବା ନାଭି ଚକ୍ର ଉପରେ, ତାପରେ ଡାନ ହାତ, ସେମ୍ ପ୍ରୋସେସ୍। ସାମ୍ନାକୁ ଦେଖିବା, ହୋଲ୍ଡ କରିବା, ଶ୍ୱାସ ଛାଡ଼ିକି ସିଧା ବସିବା। ଫେର ଆଉ ଥରେ ହୋଲ୍ଡ କରିବା କିଛି ସମୟ, ଚାପିକି ରଖିବା। ଇଏ ଥିଲା ମଣ୍ଡୁକ ଆସନ। ଏକୁ 5ରୁ 10 ଥର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅଭ୍ୟାସ କରିବା। ୟା ପରେ ଆସିବା ପବନ ମୁକ୍ତ ଆସନ। କେମିତି କରିବା? ସିଧା ଶୋଇଯିବା, ଡାହାଣ ଗୋଡ଼ ଉଠେଇବା, ଆଣ୍ଠୁ ଭାଙ୍ଗିଦେବା, ଶ୍ୱାସ ଲମ୍ବା ନେବା, ଛାଡ଼ିଲା ପରେ ନାକକୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। 2, ଶ୍ୱାସ ଲମ୍ବା ନେବା, ଛାଡ଼ିଦେବା, ତାପରେ ବାଁ ଗୋଡ଼କୁ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। 2, ଏଇଭଳି ଭାବରେ 6, 7, 8, 9, 10, ଏଇଭଳି ଭାବରେ ଆମେ 10 ଥର ପର୍ଯ୍ୟନ୍ତ କରିପାରିବା। ଇଏ ଗଲା ଗୋଟେ ଗୋଟେ ଗୋଡ଼ର, ତାପରେ ଦୁଇ ଗୋଡ଼ ଯୋଡ଼ି କରିବା। ଶ୍ୱାସ ଲମ୍ବା ନେଇ ଛାଡ଼ିବା। 2, 3, 4, ବିଶେଷ ଲାଭ ଏସିଡ୍ ପାଇଁ। 4, 6, 7, 8, 9, 10। ଏକୁ ଆମେ ମିନିମମ୍ 10 ଥର ଲେଖା କରିବା, ତାପରେ ଟିକେ ରେଷ୍ଟ ନେବା। ଯେଉଁମାନଙ୍କର ଅଣ୍ଟାର ସମସ୍ୟା ଅଛି, ସେମାନେ ଖାଲି ଗୋଡ଼କୁ ଚାପିକି ରଖିବା, ବେକ ଉଠେଇବାନି, ଖାଲି ଗୋଡ଼କୁ ଚାପିକି ରଖିବା। ତାପରେ ନାସା ସ୍ପର୍ଶ ଆସନ, ଗୋଡ଼କୁ ଧରିବା ଏମିତି, ଶ୍ୱାସ ଲମ୍ବା ନେଇ ନାକରେ ଲଗେଇବା ଗୋଡ଼କୁ।
ହୋଲ୍ଡ କରିବା। 2, ସିଧା କରିବା। 3, ଶ୍ୱାସ ନେଇକି ଛାଡ଼ିଲା ପରେ ନାକ ଲଗେଇବା ଗୋଡ଼ ଆଙ୍ଗୁଠିରେ। 4, 5, 6, 7, 8, 9, 10। ଟିକେ ରେଷ୍ଟ ନେବା। ଏଇଭଳି କିଛି ଆସନ ଅଛି ଯଦ୍ୱାରା ଏସିଡିଟିକୁ କଣ୍ଟ୍ରୋଲ କରିବେ। ତାପରେ ଦେଖିବା, ଶ୍ୱାସ ଲମ୍ବା ନେଇ ଛାଡ଼ିବା, ନାକକୁ ଆଣ୍ଠୁରେ ଲଗେଇବା। ପଶ୍ଚିମ ଉତ୍ତାନାସନ। ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ଶ୍ୱାସ ଛାଡ଼ିକି ତଳକୁ। ଇଏ ଥିଲା ପଶ୍ଚିମୋତ୍ତାନାସନ। ଏକୁ ଯେଉଁମାନଙ୍କର ଅଣ୍ଟା ମେଜର ସମସ୍ୟା ଅଛି ଏ ଆସନ କରିବେନି, ଠିକ୍ ଅଛି। ଆଉ ଯେଉଁ ଯେଉଁ ଆସନ ଦେଖେଇଲି ତାକୁ ଆପଣମାନେ ସମସ୍ତେ କରିପାରିବେ। ଯଦି ନିୟମିତ ଆସନ ଏବଂ ପ୍ରାଣାୟାମର କ୍ରମ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଏଇ ଏସିଡ୍ ଭଳି ମାରାତ୍ମକ ରୋଗରୁ ରକ୍ଷା ପାଇପାରିବେ। ଏଇ ଏସିଡିକୁ ଆମେ ଭାରି ନିମ୍ନ ଭାବନ୍ତି, ଟ୍ୟାବଲେଟ୍ ଖାଇଦିଅନ୍ତି କିମ୍ବା କେଉଁଠି କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତି, ଭାବନ୍ତି ଆମକୁ ରିଲାକ୍ସ ହେଇଗଲା ବୋଲି। ନା ଦର୍ଶକ ବନ୍ଧୁ, ସେ କେବେ ରିଲାକ୍ସ ହୁଏନି, ବରଂ ସିଏ ଆପଣଙ୍କୁ କ୍ରୋନିକ୍ ଷ୍ଟେଜ୍କୁ ନେଇଯାଏ। ବାରମ୍ବାର ବାରମ୍ବାର ଯେତେବେଳେ ଏସିଡ୍ ହେଉଛି, ସେଟାକୁ ଏସିଡ୍ଟା ପରେ କ'ଣ ହୁଏ ନା ଅଲସର ପାଖକୁ ଘା ହେଇଯାଏ, ଘା ପରେ କ୍ୟାନ୍ସର ଆଡ଼କୁ ନେଇଯାଏ। ଲାଗୁଛି ଛୋଟିଆର ଗୋଟେ, ହଁ କ'ଣଟେ ଖାଇଦେଲେ ଭଲ ହେଇଯିବ ବୋଲି, ନା, ଏକୁ ଯଦି ଆମେ ଅବହେଳା କରିବା ଇଏ ପର ମୁହୂର୍ତ୍ତରେ ଏତେ ବଡ଼ କ୍ରୋନିକ୍ ଷ୍ଟେଜ୍କୁ ଯିବ ଯାହାକୁ ଆମେ ଫେରିପାରିବା ନାହିଁ। ସବୁ ସେକ୍ଟରରେ, ସେ IT sector ହୁଅନ୍ତୁ, ବିଜନେସ୍ ସେକ୍ଟର ହୁଅନ୍ତୁ, ଜବ୍ ସେକ୍ଟର ହୁଅନ୍ତୁ, ଜଣେ ବାହାରେ ଫିଲ୍ଡରେ କାମ କରୁଛନ୍ତି, ଆମେ କ'ଣ କରନ୍ତି ନା ଖାଦ୍ୟର ଅନିୟନ୍ତ୍ରଣ ହେଇଯାଏ। କେତେବେଳେ 3ଟା ବେଳେ 4ଟା ବେଳେ ଖାଆନ୍ତି, ତାପରେ ଗ୍ୟାସ୍ ହେଇଯାଏ, ଆମେ ଗୋଟେ ଇନୋ ଖାଇଦିଅନ୍ତି କିମ୍ବା କୋଲ୍ଡ ଡ୍ରିଙ୍କସଟେ ପିଇ ଦିଅନ୍ତି, ଭାବନ୍ତି ଆମେ ଏଇଟା ବୋଧେ ଠିକ୍ ହେଇଗଲା ବୋଲି। ନା, ଇଏ କ୍ରୋନିକ୍ ଆଡ଼କୁ ନେଉଛି, ଆମକୁ ସିମ୍ପଟମ୍ସ ଦେଖାଉଛି ଯେ ଘା ଆଡ଼କୁ ଯାଉଛି, ଯେଉଁଟାକି ଅଲସର ହେଇଯାଏ କିଛି ଦିନ ପରେ, ତାପରେ କ୍ୟାନ୍ସର ଆଡ଼କୁ ଯାଏ। ଏମିତି ବହୁତ ଅଲସର ପେସେଣ୍ଟ ମୋ ସହିତ ଯୋଡ଼ିକି ଅଛନ୍ତି, ଯିଏକି ପ୍ରତ୍ୟେକ ଦିନ ଅନଲାଇନ୍ ଏବଂ ଅଫଲାଇନ୍ରେ କ୍ଲାସ୍ କରୁଛନ୍ତି। ସେମାନେ ମୁଁ ଗୋଟିଏ ସଜେସନ୍ ଦେବି ସବୁ ଭାଇ ଭଉଣୀମାନଙ୍କୁ, ଯିଏ ବି ଜବ୍ କରୁଛନ୍ତି, ଟାଇମ୍ ଟେବୁଲ୍ ଖାଦ୍ୟ ରଖନ୍ତୁ, ପାଣିକୁ ସଫିସିଏଣ୍ଟ ପିଅନ୍ତୁ, ତେବେ ଯାଇକି ଏସିଡ଼୍ର ସମସ୍ୟା ହେବ, ସମାଧାନ ହେବ। ଏବଂ ପ୍ରାଣାୟାମ ତା ସହିତ ଏଇ ଯେଉଁ ଆସନ କିଛି ସମୟ ଦିଅନ୍ତୁ, ଅଧଘଣ୍ଟେ ସମୟ ଯଦି ଦେଉଛନ୍ତି ତାହେଲେ ଇଏ ସବୁ ରୋଗରୁ ଆପଣ ନିଶ୍ଚିତ ଭାବରେ ସମାଧାନ। ଏବେ ଏସିଡିଟି ପାଇଁ କିଛି ଖାଦ୍ୟର ଆମକୁ ନିୟମ ମାନିବାକୁ ପଡ଼ିବ। ଯେଉଁ ଖାଦ୍ୟ ଆମେ ବାହାରେ ଖାଉଛନ୍ତି, ପ୍ରଥମେ ଆଗେ ଚେଷ୍ଟା କରିବା ବାହାର ଖାଦ୍ୟରୁ ଦୂର ରହିବା ପାଇଁ। ତେଲ ମସଲା ଜାତୀୟ ଜିନିଷ ହେଲା, କୋଲ୍ଡ ଡ୍ରିଙ୍କସ୍ ଆମକୁ ବିଶେଷ ଭାବରେ ଏସିଡ୍ କରାଏ, ତାକୁ ଛାଡ଼ିବା। ଏବଂ ନନଭେଜ୍ ଯେଉଁଠି ବେଶୀ ସ୍ପାଇସେସ୍ ହେଉଛି ବା ଫ୍ରାଇ ଖାଦ୍ୟ ହେଉଛି, ତାକୁ ଖାଇଲା ମାନେ ବଡ଼ିକୁ ଏସିଡିଟି କରାଏ, ଏକୁ ଚେଷ୍ଟା କରିବା ଖାଇବା। Junk food, fast food item ହେଲା, ପାଉଁରୁଟି ବି ମଧ୍ୟ ଆପଣଙ୍କୁ ଏସିଡ୍ ଗ୍ୟାସ୍ କରାଏ, ଏକୁ ଚେଷ୍ଟା କରିବା ଖାଇବା ପାଇଁ। ଏବଂ ଯଦି ବି ଇଚ୍ଛା ହେଉଛି ଘରେ ତିଆରି ଛଣା ଜିନିଷ ଯଦି ଖାଉଛନ୍ତି, ତାହେଲେ ଘର ତିଆରି ଏବଂ ଗୋଟେ ଥର ଯେଉଁ ତେଲ ଛାଣୁଛନ୍ତି ସେ ତେଲକୁ ସେକେଣ୍ଡ ଟାଇମ୍ ଆଉ ଛାଣନ୍ତୁନି, କାରଣ ତେଲର ଯେତେ ପରିମାଣରେ ପଡ଼ିବ ସେତେ କାର୍ବନ ତିଆରି ଫର୍ମେସନ୍ ହେଇକି ବଡ଼ିକୁ ଏସିଡିଟି କରାଏ। ଚେଷ୍ଟା କରିବା ସକାଳେ କିଛି ସାଲଡ଼ ଜାତୀୟ ଖାଦ୍ୟ ଖାଇବା ପାଇଁ, କାରଣ ସାଲଡ଼ ଖାଦ୍ୟ ହେଉଛି ଆମକୁ ବଡ଼ିକୁ ଡିଟକ୍ସିଫିକେସନ୍ କରାଏ, ଆମ ବଡ଼ିର ଯେଉଁ ଏସିଡ୍ କ୍ରିଏସନ୍ ତାକୁ ସେ ବାହାର କରିଦିଏ, ନ୍ୟୁଟ୍ରାଲାଇଜ୍ କରିକି। ସକାଳୁ ଉଠିବା, ଲାଳ ଥିବା ଅବସ୍ଥାରେ ପାଣିକୁ ପିଇବା, ପାଣି ଏବଂ ଲାଳର ମିଶ୍ରଣରେ ଆମର ଏସିଡ୍କୁ କଣ୍ଟ୍ରୋଲ କରାଏ। ତାପରେ ପ୍ରାଣାୟାମ ସରିଲା ପରେ ଆମେ କାକୁଡ଼ି, ଗାଜର, ବିଟ୍, ଇଏ ହେଉଛି ନ୍ୟାଚୁରାଲ ଆଲକାଲାଇନ୍ ଖାଦ୍ୟ, ଏକୁ ନିଶ୍ଚିତ ଭାବରେ ଆମେ ଚୋବେଇକି କିଛି ଜୁସ୍ କରିବା, କିନ୍ତୁ ଚୋବେଇ ଖାଇପାରିବା। ଆଉ ଗୋଟିଏ ଜିନିଷ ଭଲ ପ୍ରଡ଼କ୍ଟ ହେଉଛି ଲାଉ ଜୁସ୍। ଲାଉ ଏବଂ ପୁଦିନା ପତ୍ରକୁ ଜୁସ୍ କରିକି ତା ସହିତ ଆଲୋଭେରା ଘି କୁଆଁରୀ ମିଶାଇ ଦିଅନ୍ତୁ, ଇଏ ରାମବାଣ ଭଳି କାମ କରିବ ଏସିଡ୍ ପାଇଁ। ଯଦି ସକାଳୁ ଖାଲି ପେଟରେ ଏଇ ଜୁସ୍କୁ ପିଉଛନ୍ତି, ନିଶ୍ଚିତ ଭାବରେ ଏସିଡ୍ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ରହିବ। ସକାଳେ 8ଟାରୁ 9ଟା ଭିତରେ ଟିଫିନ୍ କରନ୍ତୁ, ଟିଫିନ୍ର ରଖନ୍ତୁ କିଛି ସାଲାଡ଼ ଖାଦ୍ୟ, ତାପରେ ସନ୍ତୁଳା, ସିଝା, ଡାଲମା ଖାଆନ୍ତୁ, କାରଣ ପ୍ରଥମେ ଷ୍ଟାର୍ଟିଂ ଆରମ୍ଭ ହେଉଛି ଅଏଲ୍ ଖାଦ୍ୟକୁ ଆଭଏଡ଼ କରନ୍ତୁ। ଦ୍ୱିପହରେ ଗୋଟେ ଦେଢ଼ଟା ଭିତରେ ଯେଉଁ ଟାଇମ୍ରେ ଖାଉଛନ୍ତି ସେମ୍ ଟାଇମ୍ରେ ଖାଆନ୍ତୁ। ନେକ୍ସଟ ଟାଇମ୍ ଦ୍ୱିପହରେ ଆପଣଙ୍କର ଘୋଳ ଦହି ରଖନ୍ତୁ, ତା ସହିତ ସବୁ ଗ୍ରୀନ୍ ଭେଜିଟେବୁଲ୍ ରଖନ୍ତୁ, ତେଲ ଟିକେ ଚଳିବ। ତାପରେ ରାତି ବେଳକୁ ଚେଷ୍ଟା କରିବେ 8, 8:30। ମୁଁ ଜାଣିଛି, କାରଣ କର୍ମମୟ ଜୀବନ ଭିତରେ ବେଳେବେଳେ ଆମକୁ ସମୟ ଡେରି ହେଇଯାଏ। ଯଦି ଦର୍ଶକ ବନ୍ଧୁ ଆପଣ ଡେରି ହେଉଛି, ତାହେଲେ ଆପଣ କାମ କ'ଣ କରିବେ ନା ସାଲାଡ଼ ଖାଦ୍ୟ ଖାଇବେ, ସିଝା ସନ୍ତୁଳା ଖାଇବେ, ରୁଟି ଖାଇବେନି କି ଭାତ ବି ଖାଆନ୍ତୁନି, କାରଣ ସିଏ ଆପଣଙ୍କୁ ଏସିଡ୍ କରାଇବ। ଯଦି 7ଟା 8ଟା ଭିତରେ ଖାଉଛନ୍ତି, ରୁଟି ଖାଆନ୍ତୁ। ଯଦି 10ଟା ପରେ ହେଇଯାଉଛି, ସାଲାଡ଼ ଖାଦ୍ୟ ଏବଂ ସନ୍ତୁଳା, ସିଝା ଡାଲମାକୁ, ଲାଉ, ଅମୃତଭଣ୍ଡା ସିଝାକୁ ବେଶୀ ପରିମାଣ ନିଅନ୍ତୁ। ଯଦି ଏଇ ପରିମାଣରେ ଆପଣ ଖାଦ୍ୟକୁ ନିୟନ୍ତ୍ରଣ କରନ୍ତି, ତାହେଲେ ଏସିଡ୍ କଣ୍ଟ୍ରୋଲ ହେବ। ତା ସହିତ ପାଣିର ପ୍ରୟୋଗ, ଆଲକାଲାଇନ୍ ପାଣି ପିଅନ୍ତୁ, ଯେଉଁଟାକି ଏସିଡ୍କୁ କଣ୍ଟ୍ରୋଲ କରିବ, ନ୍ୟୁଟ୍ରାଲାଇଜ୍ କରିବ। ଆଲକାଲାଇନ୍ ଗୋଟେ ମାଠିଆରେ କାକୁଡ଼ି ଗୋଟେ କାଟିକି ପକାଇ ଦିଅନ୍ତୁ ରାତିରେ, ସକାଳୁ ସେଇ ପାଣିଟାକୁ ଛାଣିକି ପିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଉପଶମ ମିଳିବ। ଖାଇବାର ଅଧଘଣ୍ଟା ପରେ ପାଣି ପିଇବା, ଖାଇବା ପୂର୍ବରୁ ଅଧଘଣ୍ଟା ପରେ ପୂର୍ବରୁ ପାଣି ପିଇବା କିମ୍ବା ଖାଇବାର ଅଧଘଣ୍ଟା 40 ମିନିଟ୍ ପରେ ପାଣି ପିଇବା। ଯଦି ପିଉଛନ୍ତି, ପାଣିକୁ ପିଇଲା ବେଳେ ବସିକି ଧୀରେ ଧୀରେ କରି ପିଇବା। ଆଉ ଖାଦ୍ୟ ପରିମାଣକୁ କମ୍ କରିକି ଚୋବେଇ ଚୋବେଇ ଅଳ୍ପ ପରିମାଣରେ ପାଟିକି ନେବା ଏବଂ ଚୋବେଇ ଚୋବେଇ କରି ଖାଇବା। ଯଦି ଲାଳ ସହିତ ଖାଦ୍ୟକ ମିଶ୍ରଣ ହେଉଛି, ତାହେଲେ ହଜମ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ। ଯଦି ହଜମ ନ ହେଉଛି, ତାହେଲେ ଏସିଡ୍ କ୍ରିଏସନ୍ ହେଉଛି, ଯେଉଁଟାକି ଆମକୁ ବିଭିନ୍ନ ଟାଇପ୍ର ରୋଗ ଆସେ। ବହୁତ ବଡ଼ ଫ୍ୟାକ୍ଟର ହେଉଛି ଏସିଡ୍, କାରଣ ଆଜିକା ଡେଟ୍ରେ ପାଖାପାଖି 90% ଲୋକ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଏଇ ସମସ୍ୟା ଅଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ସବୁ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ, ଘରେ ରହିକି ଆପଣ ଏ ଏସିଡ୍କୁ କଣ୍ଟ୍ରୋଲ କରିପାରିବେ। କେତେ ଦିନ ମେଡ଼ିସିନ ଖାଇବେ? ମେଡ଼ିସିନ ପରେ ସାଇଡ୍ ଇଫେକ୍ଟ ହେଉଛି, ବିଭିନ୍ନ ଟାଇପ୍ର ରୋଗ ବାହାରୁଛି। ପ୍ରାଣାୟାମ କରନ୍ତୁ, ଆସନ କିଛି ଯେଉଁ ଆସନ ଦେଖି ତାକୁ କରନ୍ତୁ, ଖାଦ୍ୟର ସଂଯମତା ରଖନ୍ତୁ, ଟାଇମ୍ ଟେବୁଲ୍ ଖାଆନ୍ତୁ, ପାଣି ସଫିସିଏଣ୍ଟ 4 ଲିଟର ମିନିମମ୍ ପାଣି ପିଅନ୍ତୁ ଏବଂ ତା ସହିତ ମାନସିକ ସ୍ଥିତିକୁ ଠିକ୍ ରଖନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ନିଶ୍ଚିତ ଭାବରେ ଆପଣ ଏସିଡିଟିରୁ ରକ୍ଷା ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକୁ ରେକର୍ଡ଼ିଂ କରି ରଖନ୍ତୁ, ନିଜେ ଦେଖିକି ପ୍ରାକ୍ଟିସ୍ କରନ୍ତୁ, ଆମ ସହିତ ଯୋଡ଼ନ୍ତୁ, ଆଦିଯୋଗା ପରିବାର ସହିତ ଯୋଡ଼ନ୍ତୁ। ଅଫଲାଇନ୍ ଅନଲାଇନ୍ କ୍ଲାସ୍ ଚାଲିଛି। ଆମର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପଛପଟରେ ଆମର ଇନଷ୍ଟିଚ୍ୟୁଟ୍ ଅଛି, ଏଠିକି ଆମ ସହିତ ଯୋଡ଼ି ପାରନ୍ତି। ନମ୍ବର ବି ଆପଣ ପାଇପାରିବେ, ନମ୍ବର ସହିତ ଦିଆଯାଇଛି 9437170929। ଏ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ ଏବଂ ତା ସହିତ ନିଜେ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଯଦି କିଛି ମତ ଅଛି ଦେବା ପାଇଁ, ଆଉ କିଛି ଚାହୁଁଛନ୍ତି ରୋଗ ବିଷୟ ଜାଣିବା ପାଇଁ, ତାହେଲେ ଆପଣ ମତ ଦେଇପାରିବେ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ସଫିସିଏଣ୍ଟ କମେଣ୍ଟ ଦିଅନ୍ତୁ ଯେ କ'ଣ ଚାହୁଁଛନ୍ତି, ୟା ଦ୍ୱାରା ଲାଭ ହେଉଛି ନା ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ 2-3 ମାସ ଏଇ ସିଷ୍ଟମେଟିକ୍ ୱେରେ ଯଦି ପ୍ରାଣାୟାମ, ଆସନ ଏବଂ ଖାଦ୍ୟର ନିୟମିତ ପାଳନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। ଯଦି ସମାଧାନ ନ ହେଉଛି, ତାହେଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିତ ଭାବରେ ଆଗାମୀରେ ଆମେ ଆହୁରି କିଛି ଉନ୍ନତ କାର୍ଯ୍ୟକ୍ରମ କରିବୁ।